ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କ ସହିତ ଜଡ଼ିତ ଏକ ଭାବପ୍ରବଣତା। ସାରା ବିଶ୍ୱରେ ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ରହିଆସିଛି ସେମାନଙ୍କର ଅତୁଟ ଆଗ୍ରହ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମଧ୍ୟ ଏହି ପାରମ୍ପରିକ ଖାଦ୍ୟ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିବାରେ ସଫଳ ହୋଇଛି, ନିଜର ସ୍ୱତନ୍ତ୍ରତା ବଜାୟ ରଖିବାରେ ସଫଳ ହୋଇଛି। ଧୀରେ ଧୀରେ ସହର ସଂସ୍କୃତିରେ, ଜନଜୀବନରେ ସାମିଲ ହୋଇଛି ପଖାଳ କଂସା। ଗାଁ ଚାଳ ଘରେ ରହିଯାଇଥିବା ପଖାଳ ଏବେ ତାରକା ହୋଟେଲର ଏସି ରୁମ୍ରେ ବି ଶୋଭା ପାଉଛି। ପଖାଳର ମହକ ସବୁଆଡ଼େ ଅନୁଭୂତ ହେଉଛି। ଓଡ଼ିଆ ସଂସ୍କୃତିରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଦ୍ୱିପ୍ରହର ହେଲେ ଏବେ ପ୍ରାୟ ହୋଟେଲ ଏବଂ ରେସ୍ତୋରାଁରେ ପରସା ଯାଉଛି ଭଳିକି ଭଳି ପଖାଳ କଂସା। ଏହା ସାଙ୍ଗକୁ ଚୁନା ମାଛ, ଶାଗ ଭଜା, ବଡ଼ିଚୁରା, କଖାରୁ ଫୁଲ ପିଠା, ଚିଙ୍ଗୁଡ଼ି ଛେଚା, ବିଭିନ୍ନ ପ୍ରକାରର ମାଛ ଭଜା, ଆଳୁ ଭର୍ତ୍ତା ଭଳି ଖାଣ୍ଟି ଓଡ଼ିଆ ଖାଦ୍ୟ ଗ୍ରାହକଙ୍କୁ ଟାଣି ନେଉଛି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଏବଂ ଶାନ୍ତି ଖାଦ୍ୟ ହେଉଛି ପଖାଳ। ଏବଂ ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପଖାଳ ଭୋଗ ଲାଗିଥାଏ, ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ତିନିଥର ପଖାଳ ଖାଇଥାନ୍ତି। ଏବଂ ଯେହେତୁ ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ଭାବେ ପାଳନ କରୁଛୁ। ଏବଂ ନିହାତି ଭାବେ ଆପଣ ଯେଉଁ ଭାବେ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ପଖାଳ ଯେଉଁ ଭେରାଇଟି ରହିଛି, ପଖାଳ ସହିତ ବିଭିନ୍ନ ଘରୋଇ ଖାଦ୍ୟ ଯେହେତୁ ରହିଛି, ଓଡ଼ିଆମାନଙ୍କର ଯେଉଁ ଖାଦ୍ୟ ରହିଛି ତାହାକୁ ମଧ୍ୟ ପରସା ଯାଇଛି। କିନ୍ତୁ କେମିତି ଦେଖୁଛନ୍ତି ଯେହେତୁ ମାର୍ଚ୍ଚ 20 ତାରିଖ?
ଦେଖନ୍ତୁ, ସମୟ ଥିଲା ଯେତେବେଳେ କୁହାହେଉଥିଲା ଓଡ଼ିଆଟା একটা ସ୍ୱତନ୍ତ୍ର ଭାଷା ନୁହେଁ। ତାହା ଆଜି ଓଡ଼ିଆ ଦେଖେଇ ଦେଇଛି। ଏଇ ମଉଡ଼ମଣିଙ୍କର ପ୍ରିୟ ଖାଦ୍ୟ ପଖାଳ, ଯିଏକି ମଉଡ଼ମଣି ଗୋଟିଏ ଦେବତା ପୃଥିବୀରେ ଯିଏକି ଗୁଆ ଘିଅ ଖାଆନ୍ତି ଆମର ପଖାଳ ସାଙ୍ଗରେ। ତେଣୁ ଆଜି ଏଇ ପଖାଳ ଦିବସରେ ଏଇ ଓଡ଼ିଆଙ୍କର ପର୍ବ ଏବଂ ଯାହାକି ଏକ ସାଂସ୍କୃତିକ ପର୍ବ ଭାବରେ ପରିଗଣିତ ହୋଇଛି। ତେଣୁ ଏହା ଖୁସି ଏବଂ ଗର୍ବର ବିଷୟ। ଆଜି ଏଇଭଳି କାର୍ଯ୍ୟକ୍ରମ ପୁରୀରେ ମଧ୍ୟ ହେଉଛି ଏବଂ ଓଡ଼ିଶା ସାରା ମଧ୍ୟ ହେଉଛି।
ଚାଳିଆଠୁ ଆରମ୍ଭ ହୋଇଥିଲା ପଖାଳ, ବର୍ତ୍ତମାନ ମଧ୍ୟ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ପହଞ୍ଚିଲାଣି।
ନିଶ୍ଚିନ୍ତ ଭାବରେ ପଖାଳ କେବଳ ଯେ ଓଡ଼ିଆମାନେ ଖାଆନ୍ତି ସେ କଥା ନୁହେଁ, ପଖାଳ ସ୍ୱୟଂ ମହାପ୍ରଭୁ ଖାଆନ୍ତି, ସେ ପୁଣି ତିନି ଓଳା ଖାଆନ୍ତି। ତେଣୁକରି ଏ ପରମ୍ପରାଟା ଆମର ମହାପ୍ରଭୁଙ୍କ ଠାରୁ ପ୍ରସାରିତ ହେଇଛି। ଏବଂ ଆମେମାନେ ପଖାଳ ଖାଉ ଏଇଥିପାଇଁ ଯେ ଆମ ପାଟିକୁ କେବଳ ସ୍ୱାଦ ଲାଗେ ସେଥିପାଇଁ ନୁହେଁ, ବରଂ ଏଥିରେ ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ସେଥିପାଇଁ ଖରାଦିନେ ଖାଇଲେ ଏହା ଶରୀରକୁ ଉପଶମ କରେ ଏବଂ ଏହା ପାଟିକୁ ମଧ୍ୟ ଅତି ସ୍ୱାଦିଷ୍ଟ।
ତେବେ କାରଣ ରୋଗ ପ୍ରତି ମଧ୍ୟ ବଢ଼ାଇଥାଏ ପଖାଳ ଦ୍ୱାରା ଏବଂ ସମସ୍ତେ ମଧ୍ୟ ପଖାଳକୁ ଆଦୃତ କରିଥାନ୍ତି। ଏବଂ କେବଳ ଇଏ ଓଡ଼ିଶାରେ ସୀମିତ ନୁହେଁ, ବାହାରେ ମଧ୍ୟ ଅନେକ ପଖାଳକୁ ପସନ୍ଦ କରୁଛନ୍ତି। ଯେ କ'ଣ କହିବା, ଆଜି କେତେ ଆତ୍ମା ଶାନ୍ତି ଲାଗୁଛି, ଯେହେତୁ ଆମେ ତ ପ୍ରତିଦିନ ଖାଉଛେ, କିନ୍ତୁ ଆଜି ଦିନଟି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଖାଳ ଦିବସଟି ଆମର ଯେଉଁ ପାଳନ କରାହେଉଛି, ଏଇଟା ଓଡ଼ିଶାର ଆରମ୍ଭ ହେଇଛି ବୋଲି ଆମେ ନିଜକୁ ଗୋଟେ ଗର୍ବ ଅନୁଭବ କରୁଛୁ। ଏଇଟା ଗୋଟେ ଏମିତି ଏକ ଡିସ୍ ଯେଉଁଟାକି ଆମେ କହିପାରୁଛୁ ଯେ ଆମ ପାଖରୁ ଆରମ୍ଭ ହେଇଛି। କାହିଁକିନା ଆପଣଙ୍କର ଦେଖିବେ, ଯେଉଁ ପ୍ରକାର ଖାଦ୍ୟ ହେଉନା କାହିଁକି, ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ନିଜର ଦାବି ରଖନ୍ତି ଯେ ଏଇଟା ଆମର, କିନ୍ତୁ ପଖାଳକୁ କେହି ଦାବି କରିବାକୁ ନାହାନ୍ତି। ଆଉ ଆମେ ତାର ଏକେଲା ହିଁ ଦାବି ଅଛୁ ଯେଉଁଟାକି ପଖାଳଟା ଆମର ବୋଲି। ତ ଆମକୁ ଗର୍ବ ଲାଗେ ଆମ ପଖାଳ ଦିବସକୁ ଆମେ ପାଳନ କରୁଛୁ। ନିଶ୍ଚିତ ଏଇଟା ଗୋଟେ ଆମର ଗୋଟେ ଡିସ୍, କାହିଁକିନା ଆମେ ଚାଷୀ ମୂଲିଆ ଲୋକ, ଗାଁରୁ ଆମେ ଚଳି ଚଳି ଆସିଛୁ। ଗାଁରେ ଚଳିଲା ପରେ ପିଲାବେଳେ ସ୍କୁଲରେ ପଖାଳକୁ ଆଳୁ ସିଝା ଖାଉଥିଲୁ। ଆଜି ଆମେ ଆକୁ ଭାଷ୍ଟ ଲେବୁଲରେ କେମିତି ଆମର ଯେମିତି GI tag ହଉ, କେମିତି ବିଭିନ୍ନ ପ୍ରକାରରେ ଆମର ନିଜର ଆଙ୍ଗେଲରେ ପହଞ୍ଚି ପାରିବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୟାସ କରି ବିଭିନ୍ନ ଡିସ୍ ତା ସାଙ୍ଗରେ ଏକ୍ସଟ୍ରା ଆଡ଼୍ କରି ଖାଉଛୁ। ଆଉ ନିଶ୍ଚିତ ଆମ ପଖାଳ ଆମର, ଓଡ଼ିଶା ଆମର ଗର୍ବ।
ନିଶ୍ଚିତ ଭାବେ ଅତ୍ୟନ୍ତ ସୁନ୍ଦର କଥାଟିଏ କହିଲେ, ଯେହେତୁ ଆମେ ମଧ୍ୟ ଗର୍ବ ଅନୁଭବ କରିବା ଓଡ଼ିଆ ହିସାବରେ, କାରଣ ଓଡ଼ିଆଠୁ ଆରମ୍ଭ ହୋଇଛି ଇଏ ପଖାଳ ଏବଂ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚିଲାଣି। ଏବଂ ନିହାତି ଭାବେ ଯେଉଁଭଳିଆ କହୁଥିଲେ, ମହାପ୍ରଭୁ ମଧ୍ୟ ଦିନକୁ ତିନିଥର ପଖାଳ ଖାଇଥାନ୍ତି ଏବଂ କେଉଁଠି ନା କେଉଁଠି କହିବା ଆମ ପାଇଁ ସବୁଦିନ ହିଁ ପଖାଳ ଖାଇଥାଉ, ପଖାଳ ଦିବସ ଆମ ପାଇଁ ସବୁଦିନ। ଏବଂ କେହି ଯେହେତୁ ବିଶ୍ୱ ଦରବାରରେ ପହଞ୍ଚିଲାଣି ଏବଂ ଚାଳିଆ ଘରଠାରୁ ବର୍ତ୍ତମାନ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ମଧ୍ୟ ଇଏ ପଖାଳ ଦିବସକୁ ପାଳନ କରାଯାଉଛି। ପଖାଳ ମଧ୍ୟ ସମସ୍ତେ ଖାଉଛନ୍ତି ଏବଂ ଆତ୍ମା ମଧ୍ୟ ଶାନ୍ତି ସହିତ ନିଜକୁ ମଧ୍ୟ ଆତ୍ମତୃପ୍ତି ଲାଭ କରୁଛନ୍ତି। ପୁରୀରୁ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
କୃଷି ପ୍ରଧାନ ଜିଲ୍ଲା ବରଗଡ଼ରେ ଧାନ ବିକିବାକୁ ନେଇ ସମସ୍ୟା ଅଛି। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକିବାର ସମସ୍ୟା ଭୋଗିଛନ୍ତି। ଜିଲ୍ଲାପାଳ ଅଫିସ ଆଗରେ ବସିକି ପଖାଳ ଖାଇଛନ୍ତି, ପ୍ରତିବାଦ କରିଛନ୍ତି ପଖାଳ ଖାଇବା ମାଧ୍ୟମରେ। ପ୍ରତିନିଧି ଅନନ୍ତ ମୋଟାରୀ ଅଧିକ ଆଲୋଚନା କରିଛନ୍ତି ସେମାନଙ୍କ ସହିତ।
ଆଜି ହେଉଛି ପଖାଳ ଦିବସ।
ରାଜ୍ୟସ୍ତରୀୟ ହେଉ କିମ୍ବା ଜିଲ୍ଲାସ୍ତରୀୟ, ସବୁଠି ଧୁମଧାମରେ ପାଳନ କରାଯାଉଛି ଏହି ପଖାଳ ଦିବସ। କିନ୍ତୁ ଏଠି ଗୋଟେ ଭିନ୍ନ ଦେଖିବି, ଅଭିନବ ପ୍ରତିବାଦରେ କରୁଛନ୍ତି ଚାଷୀମାନେ। ପଖାଳ ଦିବସ ପାଳନ କରୁଛନ୍ତି କାହିଁକି ନା 10 ଦିନ ହେବ ଉର୍ଦ୍ଧ୍ୱ ହେବ ସେମାନେ ଧାରଣାରେ ବସିଛନ୍ତି, ତା ସହିତ ପଖାଳ ଦିବସ ପାଳନ କରୁଛନ୍ତି କାହିଁକିନା ତାଙ୍କ ପାଖେ ଟୋକନ ନାହିଁ, ତ ଧାନ ବିକ୍ରି ହୋଇପାରେନି। ସେମାନେ ଅନବରତ ଆନ୍ଦୋଳନରେ ବସିଛନ୍ତି। କିଛି ଚାଷୀ ଅଛନ୍ତି, କେମିତି ହିସାବରେ ପଖାଳ ଦିବସ ପାଳନ କରୁଛନ୍ତି ସିଧାସଳଖ ଆଲୋଚନା କରିବା। ସାର୍, କେମିତି ହିସାବରେ ପଖାଳ ଦିବସ ଆପଣ ପାଳନ କରୁଛନ୍ତି?
ଆମେ ତ କଲେକ୍ଟର ଅଫିସ ସାମ୍ନାନୁ ଦୀର୍ଘ 11 ଦିନ ପାଖାପାଖି ହେଲାନ ଧାରଣା ଦେଉଛୁ। ଆଜିରକା ଗୋଟେ ପଖାଳ ଦିବସ ଯେହେତୁ ଆମେ ଆନ୍ଦୋଳନ ଥାଇକରି ବି ପଖାଳ ଦିବସ ପାଳନ କରୁଛୁ।
ପଖାଳ ଦିବସ ପାଳନ କରୁଛନ୍ତି, କିନ୍ତୁ ମନରେ ବହୁତ କଷ୍ଟ ରହିଛି। ତ କେଉଁଠି ନା କେଉଁଠି ଯେହେତୁ ତାଙ୍କର ଧାନ ଉଠିପାରେନି, ଜିଲ୍ଲାପାଳ ଅଫିସ ସମ୍ମୁଖରେ ସେମାନେ ପଖାଳ ଦିବସ ପାଳନ କରୁଛନ୍ତି। କ'ଣ କହିବେ ସାର୍, ପଖାଳ ଦିବସ ପାଳନ କରୁଛନ୍ତି ଆପଣ?
ଆମେ ତ ଆଜ୍ଞା ଚାଷୀମାନେ, ଆମେ ଖେତେ ଖାଇବା ଜାଣିଛୁ। ଆଜ ଦୁଃଖ ଲାଗୁଛି ଯେ ଆଜ ଆସିକରି ଆମେ ଜିଲ୍ଲାପାଳ ଅଫିସ୍ନୁ ଖାଉଛୁ। କାଁ ହେଲା ଯେ ବେଲେ ଆମର୍ ଧାନ ଚାଷ କରିଛୁଁ, ବିକ୍ରି ନାଇଁ ହେବାର୍ ବୋଲିକରି ଆମେ ଆଜ ଆନିକରି ଜିଲ୍ଲାପାଳ ଅଫିସ୍ନୁ 12 ଦିନ ହେଲା ଧାରଣାନ ବସିଛୁଁ। ଦୁଃଖ ଲାଗୁଛେ। ଆଜ ପଖାଳ ଯେନ୍କାରେ ଆମେ ଘରେ ଖାଏସୁଁ ବାସି ପଖାଳ ଦିବସ, ଆଜ ପଖାଳ ଦିବସ ଭିଡ଼ ଏ, ସେଥିର୍ଲାଗି ବୋଲିକରି ଆଜ ଆମେ ପଖାଳ ଦିବସ ଇ ଆନ୍ଦୋଳନ ଜାଗାନୁ ଆମେ ମାନୁଛୁଁ।
ସାର୍, ଦିଲ୍ଲୀରୁ ପଲ୍ଲୀ ସବୁଠି ପଖାଳ ଦିବସ ପାଳନ କରାଯାଉଛି। ତ ଗୋଟେ ଅଭିନବ ଢଙ୍ଗରେ ଯେହେତୁ ଆପଣମାନେ ଧାରଣାରେ ବସିଛନ୍ତି, ତ ପଖାଳ ଦିବସ କିପରି ଭାବରେ ପାଳନ କରୁଛନ୍ତି?
ଆଜ୍ଞା, ଆମେ ଆନ୍ଦୋଳନ କରୁଛୁଁ। ଆମର ଧାନ ବିକ୍ରି ନାଇଁ ହେବାର୍, ଟୋକନ୍ ନାଇଁ ପାଇବାର୍, ସେଥିରେ ଅସନ୍ତୁଷ୍ଟ ହେଇଛୁଁ। ଆଜି 11-12 ଦିନ ହେଲାନ ଏଇ ଜାଗାରେ ଧାରଣାରେ ବସିଛୁଁ। ଆଜି ସଂଯୋଗବଶତଃ ପଖାଳ ଦିବସ। ଆମେ ଏଇ ଜାଗାରେ ନିଷ୍ପତ୍ତି କଲୁ ଯେ ସମସ୍ତେ ପଖାଳ ରାନ୍ଧିକରି ପଖାଳ ଖାଇମା ଏବଂ ସରକାରଙ୍କୁ ବିରୋଧ କର୍ମା ବୋଲିକରି। ଆପଣ ଜାଣିଥିବେ, ଏଇ ଜାଗାରେ ଆମେ ଲକ୍ଷ୍ମୀ ପୂଜା ବି କରିଛୁଁ ଗଲା ସିଜନରେ, ଯେତେବେଳେ ଆମେ ଧାରଣାରେ ବସିଥିଲୁ। ତ ଆମେ ଯେତେବେଳେ ତିହାର ବାହାର ହେଉଛି ଚାଷୀମାନଙ୍କର, ଆମେ ତିହାର ବାହାର କରିକରି ବି ଆମର ଆନ୍ଦୋଳନଟାକେ ବଜାୟ ରଖିଛୁଁ। ଗୋଟେ ନ ଦାବି, ଟୋକନ ଦିଅ, ପ୍ରକୃତ ଚାଷୀଙ୍କର ସବୁ ଧାନ ଘିନ ବୋଲିକରି।
ସାର୍, କ'ଣ କହିବେ? କ'ଣ?
ଆଜ ପଖାଳ ଦିବସରେ ଆମେ ଇନୁ କଲେକ୍ଟର ଅଫିସ୍ ଆଗରେ ପଖାଳ ଖାଇକରି ଆମେ ପଖାଳ ଦିବସ ପାଳନ କରୁଛୁ।
ମନ ଦୁଃଖ ଅଛି?